ଆଜି ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ପ୍ରାକ୍ଟିକାଲ କଥା ହେବା। ଦେଖନ୍ତୁ, ବହୁତ ସମୟରେ ଏବେ ଗୋଟେ ଝିଅ ପିଲା ଜନ୍ମ ହେଲେ ବହୁତ ସମୟରେ ଆମେ ଦେଖୁ ସବୁବେଳେ ଝିଅର ମମିକୁ ବହୁତ, ମାନେ ମାଆକୁ ସବୁବେଳେ ଆମର ଏଣ୍ଟାୟାର ଫ୍ୟାମିଲି କମ୍ୟୁନିଟି ଦୋଷ ଦିଏ କି ୟାରି ପାଇଁ ଖାଲି ଝିଅ ପିଲା ହେଉଛି। କିନ୍ତୁ ବାସ୍ତବରେ ଆପଣ ଜାଣିନାହାନ୍ତି, ଝିଅ ବା ପୁଅ ହେବାଟା କମ୍ପ୍ଲିଟ୍ ଡିପେଣ୍ଡ କରେ ବାପା ଉପରେ। ଆପଣଙ୍କୁ ଡିଟେଲ ମେଡ଼ିକାଲ ସାଇନ୍ସ ତ ବୁଝେଇ ହେବନି, ଖାଲି ଆପଣ ଜାଣନ୍ତୁ ଆମ ପ୍ରତ୍ୟେକ ମଣିଷର ଶରୀର ଭିତରେ ଗୋଟେ ସେଲ୍ ଅଛି, ସେଲ୍ ଭିତରେ କ୍ରୋମୋଜୋମ୍ ଅଛି, ଗୋଟେ XY ଆଉ ଗୋଟେ XX। X ସବୁବେଳେ ଝିଅଙ୍କର ମା ପାଖରୁ ଆସେ, ୱାଇ ଆଉ ଏକ୍ସ ବାପା ପାଖରୁ ଆସିବ। ଯଦି ବାପା ପାଖରୁ ଏକ୍ସ ଆସିଲା ତାହେଲେ XX ମିଶିକି ଝିଅ ହେଲେ, ଯଦି ବାପା ପାଖରୁ ୱାଇ ଆସିଲା ତାହେଲେ ୱାଇ ଏକ୍ସ ମିଶିକି ପୁଅ ହେଲେ। ତ ଆପଣ ଚିନ୍ତା କରନ୍ତୁ, ଆକ୍ଚୁଆଲି ଝିଅ ବା ପୁଅ ଏଥିପାଇଁ ଆକ୍ଚୁଆଲି ରୋଲଟା କାହାର ଅଧିକା ରହୁଛି, ବାପାର ନା ମାଆର? ଏଇଟା ଗୋଟେ ସମାଜର ଗୋଟେ ବହୁତ ଅନ୍ଧବିଶ୍ୱାସ, ସମାଜର ଗୋଟେ ରଙ୍ଗ କନସେପସନ୍ କି ବହୁତ ସାରା ଆମେ ଦେଖୁଛୁ ଗୋଟେ ଝିଅ ହେଲେ ସମସ୍ତେ ମନ ଦୁଃଖ କରିଦିଅନ୍ତି, ମନ ଊଣା କରି ପକାନ୍ତି, ଏବଂ ମୋଷ୍ଟଲି ଇଭିନ୍ ଏଜୁକେଟେଡ଼ ଫ୍ୟାମିଲିରେ ବି ସେମାନେ ଦୋଷ ଦିଅନ୍ତି ମାଆର ଦୋଷ। ଏଇଟା ଏଇ ମା କେବଳ ଏଇ ଆର କେବଳ ଝିଅ ହେଉଛନ୍ତି, ଅନ୍ୟ ଗୋଟେ କିଏ ହେଇଥିଲେ ହୁଏତ ପୁଅ ହେଇଥାନ୍ତା। କିନ୍ତୁ ନିଜେ ଭୁଲି ଯାଆନ୍ତି ଯେ ଆମ ଘରର ମାନେ ତାର ହଜବେଣ୍ଡ ଯେ ତାଙ୍କ ମା ବା ଯେ ଶାଶୁ ବ୍ଲେମ୍ କରୁଛି ତାର ପୁଅ ପାଇଁ ଝିଅ ବା ପୁଅ ହେଉଛି, ସେକ୍ସଟା ମେଲ୍ ବା ଫିମେଲ୍, ପୁଅ କି ଝିଅ ଡିପେଣ୍ଡ କରୁଛି ଯେ ହଜବେଣ୍ଡ ଉପରେ ବା ଛୁଆ ଯିଏ ଜନ୍ମ ହେଲା ତାର ବାପା ଉପରେ। ସେଠୁ ଯଦି ୱାଇ କ୍ରୋମୋଜୋମ୍ ଆସିଲା, ମାଆର ଏକ୍ସ ସହିତ ମିଶିଲେ ପୁଅ ହେବ। ସେଠୁ ଯଦି ଏକ୍ସ ଆସିଲା, ମାଆର ତ ସବୁବେଳେ ଏକ୍ସ, ଝିଅ ପିଲାମାନେ ତାଙ୍କ କ୍ରୋମୋଜୋମ୍ XX, ପୁଅ ପିଲାମାନେ ତାଙ୍କ କ୍ରୋମୋଜୋମ୍ XY। Show ପୁଅ ହେବା ପାଇଁ ୱାଇ କ୍ରୋମୋଜୋମ୍ ଦରକାର, ଆଉ ୱାଇ କ୍ରୋମୋଜୋମ୍ କେବଳ ପୁଅ ପିଲା ପାଖରେ ଅଛି, ମାନେ ବାପା ପାଖରେ ଅଛି। ସୋ ବାପା ପାଖରୁ ଯଦି ୱାଇ କ୍ରୋମୋଜୋମ୍ ଆସୁଛି ତାହେଲେ ଆପଣଙ୍କ ଘରେ ପୁଅ ହେବାର ସମ୍ଭାବନା ଅଛି। ତେଣୁ ସବୁବେଳେ ଏଇଟା ଓଲଟା ଭାବନ୍ତୁ, କାହାକୁ ବ୍ଲେମ୍ କରନ୍ତୁନି। ଦେଖନ୍ତୁ, ସବୁବେଳେ ଗଡ୍ସ ମାଷ୍ଟର ପ୍ଲାନ୍। ଆପଣଙ୍କ ପାଖରେ ପୁଅ ହଉ ବା ଝିଅ ହଉ, ଆଜି ଦୁନିଆରେ ଗୋଟେ ବା ଦୁଇଟା ଛୁଆ ଜନ୍ମ କରିବେ, ତାଙ୍କୁ ଠିକ୍ ଭାବରେ ମଣିଷ କରିବେ, ଠିକ୍ ଭାବରେ ତାଙ୍କୁ ଗୁଡ୍ ହ୍ୟୁମାନ୍ ବିଙ୍ଗ କରିବେ, ସେଇଟା ହେଉଛି ଦୁନିଆର ବଡ଼ କଥା। ଏମିତି କିଛି ନାହିଁ ଯେ ପୁଅ ଆପଣଙ୍କୁ ବହୁତ କିଛି ହେଲ୍ପ କରିବ ଲାଇଫ୍ରେ, ଝିଅ କିଛି ହେଲ୍ପ କରିବନି, ଏମିତି କେବେ ଭାବନ୍ତୁନି। ଯଦି ଆପଣ ଭଲ ମଣିଷଟିଏ ଜନ୍ମ କରି ମାନେ ତିଆରି କରିପାରିଲେ, ପୁଅ ହଉ ବା ଝିଅ ହଉ, ସେ ହିଁ ଦୁନିଆରେ ଭଲ ନାଗରିକ ତିଆରି ହେବ। ସେ ଆପଣଙ୍କର ବି ଖିଆଲ ରଖିବ ଆଉ ଏ ଦୁନିଆର ମଧ୍ୟ ଖିଆଲ ରଖିବ। ଇଏ ଆପଣମାନଙ୍କର ମାନସିକତା ହେବା କଥା। ଏଇ ଭାବରେ ରହିକରି ମାନସିକତା ନେଇ ନିଜ ଭିତରେ କଳହ ଆଉ ବୋହୂକୁ ଗୋଟେ ଘୃଣା ଦୃଷ୍ଟିରେ ଦେଖିବା କି ଗୋଟେ ଟିକେ ଅଣ୍ଡର ଏଷ୍ଟିମେଟ୍ କରିବା, ଟିକେ ଭଲ ନ ପାଇବା, ଏସବୁ ଦିଗ ଏସବୁ କଥା ଛାଡ଼ି ଦିଅନ୍ତୁ। ସବୁବେଳେ ଭାବନ୍ତୁ ଯାହା ଛୁଆ ଆସୁଛି ଇଏ ଆମ ଦେଶର ଛୁଆ, ଆମ ପୃଥିବୀର ଛୁଆ। ଆମେ ଆମ ଛୁଆ ଗଢ଼ୁନୁ, ଆମେ ଗୋଟେ ପୃଥିବୀର ନାଗରିକ ଗଢ଼ୁଛୁ। ଇଏ ମାଇଣ୍ଡ ସେଟ୍ କରି ଗଢ଼ନ୍ତୁ, ଦେଖିବେ ଆପଣ ବି ହ୍ୟାପି ରହିବେ, ଆପଣଙ୍କ ଛୁଆ ବି ଗୋଟେ ବହୁତ ଭଲ ମଣିଷଟିଏ ହେବ।